ବର୍ତ୍ତମାନ ଅଧିକାଂଶ ଲୋକଙ୍କର ଚିନ୍ତା କ'ଣ ଆପଣମାନେ ଜାଣିଛନ୍ତି? ମାସ ଶେଷକୁ ଆସୁଥିବା ମୋଟା ଅଙ୍କର ଇଲେକ୍ଟ୍ରିକ୍ ବିଲ୍। ଖରାଦିନ ହେଉ କି ବର୍ଷା ଦିନ ବା ଶୀତ ଦିନ, ଘରେ ଯଦି ଟିଭି, ଏସି, ଫ୍ୟାନ୍ ଚାଲୁଛି, ତାହେଲେ ମାସକୁ 100 କି 200 ନୁହେଁ, ହଜାର ହଜାର ଟଙ୍କାର ବିଲ୍ ଆସୁଛି, ଯେଉଁଥିପାଇଁ ଅଧିକାଂଶ ଲୋକ ଚିନ୍ତାରେ ରହୁଛନ୍ତି। ତେବେ ଆମେ ଯଦି ଆପଣମାନଙ୍କୁ କହିବୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସିବ ପୁରା ଶୂନ ବା ଯଦି 100ରୁ 200 ଟଙ୍କା ଆସିବ, ତାହେଲେ ଆପଣମାନେ ନିହାତି ଖୁସି ହେବେ। ଆଉ ଯେତେବେଳେ ମୋଟା ଅଙ୍କର ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ଯାହାକୁ ନେଇ ଆପଣ ଚିନ୍ତାରେ ରହୁଥିଲେ, ପୁରା ଚିନ୍ତାରୁ ମୁକ୍ତି ପାଇଯିବେ। ତେବେ ଆଜିର ଭିଡ଼ିଓରେ ଆମେ ସେମିତି ଗୋଟେ ଆଡଭାନ୍ସ ଟେକ୍ନୋଲୋଜି ବିଷୟରେ କହିବାକୁ ଯାଉଛୁ, ଯାହାର ନାଁ ହେଉଛି ସୋଲାର ଏନର୍ଜି। ଆପଣମାନେ ଯଦି ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲର କନେକ୍ଟିଭିଟି ଯଦି କରୁଛନ୍ତି, ତାହେଲେ ଆପଣମାନେ ମୋଟା ଅଙ୍କର ଇଲେକ୍ଟ୍ରିକ୍ ବିଲ୍ ଚିନ୍ତା ପାଇପାରିବେ। ଆଜିର ଭିଡ଼ିଓରେ ସେମିତି ଜଣେ S&D ଇଲେକ୍ଟ୍ରିକାଲର ଚ୍ୟାନେଲ ପାର୍ଟନର, ଡିଷ୍ଟ୍ରିବ୍ୟୁଟର ଏବଂ ଜଣେ କଷ୍ଟମର ଅଛନ୍ତି, ଯିଏକି ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲର କନେକ୍ଟିଭିଟି କରିଛନ୍ତି ଏବଂ ସୋଲାର ପ୍ୟାନେଲର କନେକ୍ଟିଭିଟି କରିବା ପରେ କ'ଣ ଲୋକଙ୍କୁ ସୁବିଧା ମିଳିବ, ଚାଲନ୍ତୁ ତାଙ୍କ ସହ ଆଲୋଚନା କରିବା।
ମୋ ନାଁ ହେଉଛି ଶେଖ ଫାରୁକ। ମୋର ଫର୍ଣ୍ଣିଚର ଦୋକାନ ଅଛି, ସୁନା ଦୋକାନ ଅଛି ବିଲାହାଟରେ। ମୁଁ
ଆପଣ ଯିଏ ସୋଲାର ପ୍ୟାନେଲ ଲଗେଇଲେ, କେମିତି ଲାଗୁଛି, କ'ଣ କହିବେ?
ଆମକୁ ତ ବହୁତ ଖୁସି ଲାଗିଲା ଲାଗିକି। ଆଉ ଆମର ବହୁତ ଅଧିକା ବିଲ୍ ଆସୁଥିଲା, ୟା ପାଇଁ 300 ୟୁନିଟ୍ ଛାଡ଼ ଅଛି, ସେ ଆମର ବିଲ୍ ବି କମିଯିବ। ଆଉ ବହୁତ ଖୁସି ଲାଗୁଛି ଏ ପାଇଁ।
ଆପଣ କେତେ ଟଙ୍କା ଖର୍ଚ୍ଚ କରିକି ଆପଣ ଏ ସୋଲାର ପ୍ୟାନେଲଟା ଲଗେଇଲେ?
ମୁଁ 21,000 ଖର୍ଚ୍ଚ କରିକି ଲଗେଇଛି।
ଠିକ୍।
ଆଉ କିଛି ତ ଖର୍ଚ୍ଚ ଲାଗୁନି, ସେଇ ଖର୍ଚ୍ଚ ତ ଲାଗୁଛି। ଆଉ ଯାହା ହେଉଛି ବ୍ୟାଙ୍କ ଫାଇନାନ୍ସ କରିବ।
ମୋ ନାଁ ଶେଖ ଉସ୍ମାନ ଅଲି, ମହମ୍ମଦପୁର ବିଲାହାଟ, କଟକରୁ ମୁଁ କହୁଛି।
ସାର୍, କ'ଣ କହିବେ, ଏ ଯେଉଁ ସୋଲାର ପ୍ୟାନେଲ ଯେଉଁ ଲଗେଇଛନ୍ତି, କ'ଣ କହିବେ ଏ ନେଇ?
S&D electrical ତରଫରୁ ମୁଁ ମୋ ପାର୍ଟନର ଚ୍ୟାନେଲଟାରେ ମାନେ ମୁଁ ଅଛି। ମୋର ଏଠି ଡିଲରସିପ୍ ମୁଁ ନେଇଛି S&D electronic ତରଫରୁ। ଆମର ଟାଟାର ଯେତେ ବି ମାନେ ସୋଲାର ସିଷ୍ଟମ୍ ଅଛି, ପ୍ରଧାନମନ୍ତ୍ରୀ ମୁଫ୍ତ ଯୋଜନା ଯେଉଁଟା ଅଛି, ଆମର ସୋଲାର ଆସିଛି, ସେଇ ମାନେ ସବସିଡ଼ି, ଫ୍ରି ସବସିଡ଼ି ହିସାବରେ ଆମ କାମ ହେଉଛି, ଯେଉଁଟା ସରକାର ଆପଣ ସବସିଡ଼ି ଦେଉଛି ଗଭର୍ଣ୍ଣମେଣ୍ଟ, ଆଉ ଲୋକମାନଙ୍କୁ ଭଲ ସୋଲାର ଇଲେକ୍ଟ୍ରିକ୍ ବିଲ୍ରୁ ବଞ୍ଚାଇବା ପାଇଁ, ଜିରୋ ବାଲାନ୍ସ କରିବା ପାଇଁ 300 ୟୁନିଟ୍ ଯାକେ ଗୋଟିଏ କଷ୍ଟମର ଜଳେଇ ପାରିବ ତା'ର ଫ୍ୟାମିଲି, ମାନେ ଫ୍ୟାନ୍, ଇଲେକ୍ଟ୍ରି, ଆମର ଯେମିତି ଇଲେକ୍ଟ୍ରିସିଟିରେ ମାନେ ବେଶୀ ଆସେ, 3000, 4000 ଆସେ, ତାଙ୍କ ପାଇଁ ବହୁତ ସୁବିଧା ଅଛି। ଯେଉଁମାନଙ୍କର 300 ୟୁନିଟ୍ ଫ୍ରି କରାଯାଏ ଗଭର୍ଣ୍ଣମେଣ୍ଟ। 300 ପ୍ଲସ୍ ହେଲେ ତ ତା'ର ଚାର୍ଜ ଅଛି, କିନ୍ତୁ 300 ୟୁନିଟ୍ ଡେଲି ମାନିବାକୁ ପଡ଼ିବ କି ଡେଲି 10 ୟୁନିଟ୍ ଆପଣ ୟୁଜ୍ କରିପାରିବେ, ଯେଉଁଠିକି ଏସି ଲଗାଇ ପାରିବେ, ଫ୍ୟାନ୍ ଲଗାଇ ପାରିବେ, ମଟର ବି ଲଗାଇ ପାରିବେ।
ଲୋକମାନେ ଏ ସୋଲାର ପ୍ୟାନେଲ ବସାଇବା ଦ୍ୱାରା କ'ଣ ଉପକାର ପାଇପାରିବେ?
ଉପକାର ପାଇବେ, ତାଙ୍କ ପାଇଁ ବହୁତ ସୁବିଧା ଅଛି। ଉପକାର ପାଇଲେ ତାଙ୍କ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ସିଷ୍ଟମ୍ ଅଛି। ଗୋଟେ ଲୋକ କରିପାରିବ, ମୂଲିଆ ବି କରିପାରିବ, ଗୋଟେ ଲୋକ କରିପାରିବ। ଯେମିତି ବ୍ୟାଙ୍କକୁ ଆମେ ବ୍ୟାଙ୍କ ତରଫରୁ ଲୋନ୍ ସିଷ୍ଟମ୍ ଆମେ କରିପାରିବୁ, ଦେବୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ତା'ର ସବସିଡ଼ି ଯେଉଁ ଆସେ, ଆକ୍ଚୁଆଲି ବ୍ୟାଙ୍କ ବଜେଟ୍ ହେଉଛି 2 ଲକ୍ଷ 10ର ହେଉଛି, କିନ୍ତୁ ଗୋଟେ କଷ୍ଟମର ତାକୁ 21,000 ଟଙ୍କା ବ୍ୟାଙ୍କରେ ଜମା କରିଲେ ତା'ର 189 ମାନେ ବ୍ୟାଙ୍କ ଲୋନ୍ ହିସାବରେ ଆକାରରେ ଗୋଟେ କଷ୍ଟମରକୁ ଲୋନ୍ ହିସାବରେ ପ୍ରଭାବିତ କରିବ। ତାପରେ ଗଭର୍ଣ୍ଣମେଣ୍ଟ ତାକୁ ସବସିଡ଼ି ହିସାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ 78,000 ଟଙ୍କା ସେ କରିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 60,000, ୟାନି କି 78,000 ପ୍ଲସ୍ 60,000, 1,38,000 ଟଙ୍କା ଗଭର୍ଣ୍ଣମେଣ୍ଟ ତାଙ୍କ ଖାତାକୁ ସବସିଡ଼ି ଆକାରରେ ପଠାଇଦେବ। ସେଇଟା ହେଇକି ମାଇନସ୍ କଲା ପରେ ସେ 51,000, ମାନେ 51,000 ଟଙ୍କାରେ EMI 10 ବର୍ଷ ଚାହିଁଲେ 10 ବର୍ଷର EMI କରିପାରିବେ। କିନ୍ତୁ 380 କିମ୍ବା 450 ଭିତରେ ଆପଣଙ୍କ EMI monthly ଆସିବ। ତା ଭିତରେ ଆପଣଙ୍କୁ 300 ୟୁନିଟ୍ ମାସରେ ୟୁଜ୍ କରିବାକୁ ପଡ଼ିବ। 300 ଭିତରେ ଆପଣ ୟୁଜ୍ କରିପାରିବେ। ତା ଦେହରେ ଫ୍ୟାନ୍ ଆଉ ଏସି କିମ୍ବା ମଟର ଲଗାଇ ପାରିବେ। ଚୁଲି ଜଳାଇବା ପାଇଁ ଯେଉଁଟା ହେଉଛି ଇଣ୍ଡକ୍ସନ୍, ସେଇଟା ବି ଚଳାଇ ପାରିବେ। ଗ୍ୟାସ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ବି କରିପାରିବେ ଆପଣ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।